ଜୁନାଗଡ଼ ବ୍ଲକ, ଜୋନ୍ ନମ୍ବର 3, ଜିଲ୍ଲାପରିଷଦ ଲାଲ ବାହାଦୁର ଜାନି, ସେ ଜିଲ୍ଲାପରିଷଦ ଲାଗି ଠିଆ ଉଠିଛନ୍। ତାଙ୍କୁ ଟିକେ ଆମେ ପ୍ରତିକ୍ରିୟା ନେମୁ, ପଚରେମୁ ତ ସେ କାଣା କରବାକେ ଚାହୁଁଛନ୍ ଆର୍ ସେ କାଣା ଚାହୁଁଛନ୍। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଲାଲ ବାହାଦୁର ଜାନି ଆଜ୍ଞା। ମୁଇଁ ବିଜୁ ଜନତା ଦଳର ଜିଲ୍ଲାପରିଷଦ ପ୍ରାର୍ଥୀ, ଜୁନାଗଡ଼ ଜୋନ୍ ନମ୍ବର 3 ମୋର ନିର୍ବାଚନ ମଣ୍ଡଳୀ ସାର୍।
ଆପଣଙ୍କର କାଣା ଇଚ୍ଛା ଅଛି ସାର୍, କାଣା କରିବା ଚାହୁଁଛନ୍ ଆପଣ?
ଦେଖନ୍, ଏଇଟା ଗୋଟେ କ୍ଷେତ୍ରୀୟ ଦଳ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଇ ସବୁବେଳେ ଅଞ୍ଚଳର ବିକାଶ ଚାହିଁଛେ। ଆଉ 20 ବର୍ଷର ଶାସନ ଯେ ନବୀନ ବାବୁଙ୍କର ସୁଶାସନ, 21 ବର୍ଷ ଶାସନ, ବର୍ତ୍ତମାନର ଶାସନ, ତାର ଯେନ୍ ଯୋଜନା ଚାଲିଛେ, ଯେନ୍ଟା ଲୋକାଭିମୁଖୀ ଯୋଜନା ଚାଲିଛେ, ତାର ବାର୍ତ୍ତା ନେଇକରି ଆମେ ଲୋକ ପାଖେ ପହଞ୍ଚୁଛୁ। ଆଶା ଅଛେ ନିହାତି ଭାବରେ ଲୋକଙ୍କର ସମର୍ଥନ ବି ମିଲୁଛେ। ଆଉ ଏଭଳିଆ ଯଦି ସମର୍ଥନ ମିଲବା ତ ମୁଇଁ ଜିଲ୍ଲାପରିଷଦ ପ୍ରାର୍ଥୀ ହିସାବରେ ପ୍ରତ୍ୟେକ ୱାର୍ଡ଼ରେ ଯଦି ସମସ୍ୟା ଥିବା, ନିଶ୍ଚିନ୍ତ ଭାବରେ ରାତି ହେଲେ ବି ତାଙ୍କର ସହିତ ବସବି, ତାଙ୍କର ସହିତ ମିଶିକରି ଆମେ ସରକାରକେ ଜନାମା। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଆମର ଗୋଟେ ସୌଭାଗ୍ୟର କଥା ଯେ ସେ 7 ବର୍ଷ ଭିତରେ ଯେନ୍ ଭଳିଆ ଗୋଟେ କ୍ରାନ୍ତିକାରୀ କାମ କରିଛନ୍, ଆପଣ ତ ଜାଣୁଥିବେ ନିହାତି ଭାବରେ। ଆମର ଚିଙ୍ଗେଶ୍ୱର ବ୍ରିଜ୍ କଥା କୁହନ୍, ଆପଣଙ୍କର ବନ୍ଦାଗାଁ ବ୍ରିଜ୍ କଥା କୁହନ୍, ଆପଣଙ୍କର ଆଣ୍ଟିଗାଁ ବ୍ରିଜ୍ କଥା କୁହନ୍, ହାତୀ ନଦୀର ପୁନରୁଦ୍ଧାର କଥା କୁହନ୍, ଆର୍ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବିଦ୍ୟୁତର କଥା କୁହନ୍, କିମ୍ବା ଯେନ୍ ଗୋଟେ ଜାଗା ମାନେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି, ସେ ଜାଗାରେ ଆମେ ପ୍ରୟାସ କରୁଛେ, ଆମର ସରକାର ପ୍ରୟାସ କରୁଛନ୍, ଆମର ବିଧାୟକ ପ୍ରୟାସ କରୁଛନ୍ ଯେ ସେ ଜାଗାରେ କେମିତି ଉଠା ଜଳସେଚନ ହେଇପାରବା। ଆଉ ମୁଇଁ ଯଦି ଦଳରେ ଯଦି ଲୋକଙ୍କର ଆଶୀର୍ବାଦରେ ଜିତିକରି ଯିବି, ନିଶ୍ଚିନ୍ତ ଭାବରେ ଲୋକର ସହିତ ଯୋଡ଼ିବି। ଇ ଅଞ୍ଚଳର ସମସ୍ୟାକେ ଆମେ ସାଥେ ସାଥ ବସିକରି ଗୋଟେ ଆଲୋଚନା କର୍ମା ଆଉ ମାନ୍ୟବର ମନ୍ତ୍ରୀକେ ଜନାମା, ସରକାରକେ ଜନାମା। ଆର୍ ଆଶା ଅଛେ, ମୋତେ ନିଶ୍ଚିନ୍ତ ଭାବରେ ଲୋକଙ୍କର ଆଶୀର୍ବାଦ ସପୋର୍ଟ ଜଣାପଡ଼ୁଛେ। ଯଦି ଏଭଳିଆ ମିଲବା ତ ମୋତେ ବି ସୁଯୋଗ ମିଲବା ଲୋକଙ୍କର ସେବା କରିବା ପାଇଁ।